ଓଡ଼ିଶାର ଚାଷୀ କୂଳକୁ ମାରିଦେବା ପାଇଁ କିଭଳି ଭାବରେ ଧାନ ଉତ୍ପାଦନ ନ କରିପାରିବେ, କିଭଳି ଭାବରେ ମୂଳରୁ ଖରିଫ ଆରମ୍ଭରୁ ଷଡ଼ଯନ୍ତ୍ର ଆରମ୍ଭ ହେଲା। ଓଡ଼ିଶାର ଚାଷୀ କୂଳ ଯେଉଁଭଳି ଭାବରେ ଖରିଫରେ ଉତ୍ପାଦନ ନ କରିପାରୁ, ସେଥିପାଇଁ ଗୋଟିଏ ବିଧିବଦ୍ଧ ଷଡ଼ଯନ୍ତ୍ର ମୂଳରୁ ଆରମ୍ଭ ହେଲା। ସାର ଦିଆଯିବ ସେଇମାନଙ୍କୁ ଯେଉଁମାନେ ସୋସାଇଟିରୁ ଋଣ ନେଇଥିବେ, ପଞ୍ଜୀକୃତ ଚାଷୀ। ପଞ୍ଜୀକୃତ ଚାଷୀମାନଙ୍କୁ ସୀମିତ ପରିମାଣରେ ସାର ରାଜ୍ୟ ସରକାର ଯୋଗାଇ ଦେବେ ସୋସାଇଟି ଜରିଆରେ। 1350 ଟଙ୍କା ଯାଇକିରି 2200 ଟଙ୍କାରେ ପହଞ୍ଚିଲାଣି ଡିଏପି। ୟୁରିଆ 50 କେଜି ବ୍ୟାଗ୍ 260 ଟଙ୍କା ସରକାରୀ ରେଟ୍, ଯାଇକି 550, 600 ଟଙ୍କାରେ ପହଞ୍ଚିଲାଣି। ତୁରନ୍ତ ପାରାଦୀପର ଯେଉଁ ଉଭୟ ପ୍ଲାଣ୍ଟ, ଯିଏ ସାରା ଭାରତବର୍ଷକୁ ଯୋଗାଉଛନ୍ତି, କେତେ ଉତ୍ପାଦନ ହେଉଛି, ଓଡ଼ିଶାର ଚାଷୀ କୂଳର କ'ଣ ଆବଶ୍ୟକତା ରହିଛି, ପର୍ଯ୍ୟାପ୍ତ ସାର ଯୋଗାଇ ଦିଆଯାଉ ଓଡ଼ିଶାର ଚାଷୀକୁ, ତାପରେ ବାହାରକୁ କୁଆଡ଼େ ଯିବ। ଟୋକନ ଅବ୍ୟବସ୍ଥା, ମଣ୍ଡି ଅବ୍ୟବସ୍ଥା, ଧାନ ବିକ୍ରୟ କରିବାରେ ଅବ୍ୟବସ୍ଥା ଏବଂ ମିଲରମାନଙ୍କର ଅବ୍ୟବସ୍ଥା, ତାପରେ ଆସିଲା ବର୍ତ୍ତମାନ ସାରର ଅବ୍ୟବସ୍ଥା। ସାରର ଏଇ ଯେଉଁ ଭୟଙ୍କର ଅବ୍ୟବସ୍ଥା ଆଡ଼କୁ ରାଜ୍ୟ ଆଗଉଛି, କାରଣ ବର୍ତ୍ତମାନ ଏଇ 15 ଦିନରେ ତଳି ରୁଆ ବ୍ୟବସାୟ ହେବ। ଏଇ 15 ଦିନରେ ବର୍ତ୍ତମାନ ସାରର ଆବଶ୍ୟକତା ରହିଛି। ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ତାର ବିସ୍ତୃତ ଭାବରେ ବିବରଣୀ ଆପଣଙ୍କ ପାଖରେ ରଖାଯାଇଛି। ଯେଉଁ କେତୋଟି ପ୍ରସଙ୍ଗ ଆମେ ଛାଡ଼ି ଯାଇଛୁ, ସେ ସମ୍ପର୍କରେ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛି। ଗୋଟିଏ ନ୍ୟାସନାଲ ଫ୍ରେମୱାର୍କ କରାଗଲା ସାରା ଭାରତବର୍ଷରେ ଚାଷୀ କୂଳକୁ କିଭଳି ଭାବରେ ସାର ବଣ୍ଟନ କରାଯିବ। କୃଷି ବିଭାଗ ଏବଂ ସମବାୟ ବିଭାଗ ଭାରତ ସରକାରଙ୍କର National Framework for Distribution of Fertilizer ଗୋଟେ ପଲିସି ନିର୍ଦ୍ଧାରଣ କରାଗଲା ଏବଂ ସେ ପଲିସି ଅନୁସାରେ ରାଜ୍ୟରେ ସମବାୟ ବିଭାଗ ଏବଂ କୃଷି ବିଭାଗ ସମନ୍ୱୟରେ କିଭଳି ଭାବରେ ଓଡ଼ିଶାର 70 ଭାଗ ଚାଷୀ କୂଳକୁ ସାର ଯୋଗାଇ ଦିଆଯିବ, ସେଥିପାଇଁ ଗୋଟିଏ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରାଗଲା। ଏବଂ ଯେଉଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରାଗଲା, କୃଷି ବିଭାଗ ଆକଳନ କଲା ଯେ 11 ଲକ୍ଷ ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ରହିଛି ଚଳିତ ଖରିଫରେ। ଏବଂ 3 ଦିନ ତଳେ ରାଜ୍ୟର ସମବାୟ ମନ୍ତ୍ରୀ ସେ ସ୍ପଷ୍ଟ କଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ 1,81,000 ମେଟ୍ରିକ୍ ଟନ୍ ସାର ଆମେ ଯୋଗାଇ ଦେଇଛୁ ଏବଂ ପର୍ଯ୍ୟାପ୍ତ ସାର ରାଜ୍ୟରେ ଉପଲବ୍ଧ ଅଛି। ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ, ବର୍ତ୍ତମାନ ରୁଆ ବେଉସା ଆରମ୍ଭ ହୋଇଗଲାଣି, କେବେ ପର୍ଯ୍ୟାପ୍ତ ସାର ରାଜ୍ୟ ସରକାର ଯୋଗାଇ ଦେବେ? ମୁଁ ଏଠି କହି ରଖିବାକୁ ଚାହେଁ, ନିଷ୍ପତ୍ତି ହେଲା କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଓଡ଼ିଶାର ସମସ୍ତ ଜିଲ୍ଲାପାଳମାନଙ୍କୁ ଗୋଟିଏ ପତ୍ର ଦେଲେ ଯେ ବର୍ତ୍ତମାନ ୟୁରିଆ ଆଉ ଡିଏପି ଆମେ ଉପଲବ୍ଧ ହେଇପାରୁନାହୁଁ, ତେଣୁ ଜିଲ୍ଲା ସ୍ତରରେ ବିକଳ୍ପ ବ୍ୟବସ୍ଥା କରାଯାଉ ଏବଂ ଅନ୍ୟାନ୍ୟ ଯେଉଁ ସାର ନେଇକିରି ଏଇ ଚାଷ କରାଯାଇପାରିବ ତାକୁ ଏକ୍ସପ୍ଲୋର କରାଯାଉ। ଇଏ ହେଲା କୃଷି ବିଭାଗର ଆଭିମୁଖ୍ୟ। ସମବାୟ ବିଭାଗର ଆଭିମୁଖ୍ୟ, ସମବାୟ ମନ୍ତ୍ରୀ କହୁଛନ୍ତି ପର୍ଯ୍ୟାପ୍ତ ସାର ରହିଛି। ରାଜ୍ୟ ସରକାର ନିଷ୍ପତ୍ତି କଲେ ଯେତିକି ସାର ଉପଲବ୍ଧି ଅଛି ସେଥିରୁ 60 ଭାଗ ସାର ଆମେ ଲ୍ୟାମ୍ପସ୍, ପ୍ୟାକ୍ସ ଏବଂ ସମବାୟ ସଂସ୍ଥା ଜରିଆରେ ଯୋଗାଇ ଦେବୁ ଏବଂ 40% ଆମର ହୋଲସେଲରଙ୍କ ଜରିଆରେ ଯୋଗାଇ ଦେବୁ। ଆପଣ ଦେଖନ୍ତୁ, ଓଡ଼ିଶାର ଚାଷୀ କୂଳକୁ ମାରିଦେବା ପାଇଁ କିଭଳି ଭାବରେ ଧାନ ଉତ୍ପାଦନ ନ କରିପାରିବେ, କିଭଳି ଭାବରେ ମୂଳରୁ ଖରିଫ ଆରମ୍ଭରୁ ଷଡ଼ଯନ୍ତ୍ର ଆରମ୍ଭ ହେଲା। ଏଇ ଯେଉଁ 60% ଲ୍ୟାମ୍ପସ ପ୍ୟାକ୍ସ ଜରିଆରେ ସରକାର ନିଷ୍ପତ୍ତି କଲେ ବଣ୍ଟନ ହେବ, ସେଠି ନିଷ୍ପତ୍ତି କରାଗଲା ପ୍ରତ୍ୟେକ ଦିନ 30ରୁ 60 ଜଣ ଚାଷୀକି ସାର ଆମେ ଯୋଗେଇ ଦେବୁ। ଧାଡ଼ି ଲାଗିଛି 2 ଦିନ ଧରି, ଖବରକାଗଜ ଗଣମାଧ୍ୟମରେ ଆପଣମାନେ ଦେଖୁଥିବେ, ସମସ୍ତ ପ୍ରମୁଖ ଗଣମାଧ୍ୟମରେ, ସୁନ୍ଦରଗଡ଼, ବରଗଡ଼, ସୋନପୁର, କଳାହାଣ୍ଡି, ନବରଙ୍ଗପୁର, ସବୁଠି ସୋସାଇଟି ଆଗରେ ରାତି 2ଟା 3ଟାରୁ କାର୍ଡ଼ ଥୋଇକି ଲୋକ ବସିଛନ୍ତି, ଆମେ କେମିତି ସାର ପାଇବୁ। କିନ୍ତୁ ସୋସାଇଟି ସ୍ତରରେ ନିଷ୍ପତ୍ତି ହେଇଛି ପ୍ରତ୍ୟେକ ଦିନ 30ରୁ 60 ଜଣ ଚାଷୀକି ଯୋଗାଇ ଦିଆଯିବ। ଆପଣ ଭାବନ୍ତୁ, ଗୋଟେ ସୋସାଇଟିରେ ଯେଉଁଠି 2000 3000 ଚାଷୀ ଅଛନ୍ତି, ସେମାନେ କିଭଳି ଭାବରେ ସାର ପାଇବେ? ଏବଂ ନିଷ୍ପତ୍ତି କରାଗଲା ଯେ ଗୋଟିଏ ବଡ଼ ଚାଷୀକି 10 ବ୍ୟାଗ ୟୁରିଆ ଏବଂ 5 ବ୍ୟାଗ ଡିଏପି ଯୋଗାଇ ଦିଆଯିବ। ଆଉ ଯେଉଁ ଚାଷୀ କୁଆଡ଼େ ଯିବେ? ଛୋଟ ଚାଷୀକି କ'ଣ ଦିଆଯିବ? ଛୋଟ ଚାଷୀକି ଦିଆଯିବ 2 ବ୍ୟାଗ ୟୁରିଆ, ଗୋଟେ ବ୍ୟାଗ ଡିଏପି। ଇଏ ହେଲା ସରକାରଙ୍କର ନିଷ୍ପତ୍ତି। ତା ଅର୍ଥ ଓଡ଼ିଶାର ଚାଷୀକୂଳ ଯେଉଁଭଳି ଭାବରେ ଖରିଫରେ ଉତ୍ପାଦନ ନ କରିପାରୁ, ସେଥିପାଇଁ ଗୋଟିଏ ବିଧିବଦ୍ଧ ଷଡ଼ଯନ୍ତ୍ର ମୂଳରୁ ଆରମ୍ଭ ହେଲା। ଏବଂ ସାର କାହାକୁ ଦିଆଯିବ? ସାର ଦିଆଯିବ ସେଇମାନଙ୍କୁ ଯେଉଁମାନେ ସୋସାଇଟିରୁ ଋଣ ନେଇଥିବେ, ପଞ୍ଜୀକୃତ ଚାଷୀ। ପଞ୍ଜୀକୃତ ଚାଷୀମାନଙ୍କୁ ସୀମିତ ପରିମାଣରେ ସାର ରାଜ୍ୟ ସରକାର ଯୋଗାଇ ଦେବେ ସୋସାଇଟି ଜରିଆରେ। ଏବଂ ସେମାନେ କେମିତି ପେମେଣ୍ଟ କରିବେ? ସେମାନେ QR କୋଡ଼ରେ ପେମେଣ୍ଟ କରିବେ। ତା ଅର୍ଥ ଯେଉଁ ଚାଷୀଟି ପାଖରେ ମୋବାଇଲ ନାହିଁ, ଯେଉଁ ଚାଷୀଟି ପାଖରେ ସିଧାସଳଖ ପଇସା ଦେବାକୁ ଚାହିଁବ, ସେ ସାର କିଣିପାରିବ ନାହିଁ। ଏବଂ ଏ ଯେଉଁ QR code ଜରିଆରେ ଦିଆଯିବ, ସେଥିରେ ଏଇ ସୀମିତ ପରିମାଣରେ ସାର ଯୋଗାଇ ଦିଆଯିବ। ତା ଫଳରେ କ'ଣ ହେଲା? ସାରା ରାଜ୍ୟରେ କଳାବଜାରୀ ବଢ଼ି ବଢ଼ି ଚାଲିଲା। କହୁଥିଲେ ପୂର୍ବତନ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, 1350 ଟଙ୍କା ଯାଇକିରି 2200 ଟଙ୍କାରେ ପହଞ୍ଚିଲାଣି ଡିଏପି। ୟୁରିଆ 50 କେଜି ବ୍ୟାଗ୍ 260 ଟଙ୍କା ସରକାରୀ ରେଟ୍, ଯାଇକି 550, 600 ଟଙ୍କାରେ ପହଞ୍ଚିଲାଣି। ଏବଂ ରେଜିଷ୍ଟ୍ରେସନ ଯେଉଁମାନଙ୍କର ପଞ୍ଜୀକୃତ ଚାଷୀମାନଙ୍କ ଛଡ଼ା ଆଉ ଯେଉଁମାନେ ଭାଗ ଚାଷୀ ରହିଲେ, ଯେଉଁମାନେ ସେୟାର ପେପର ରହିଲେ, ସେମାନେ ସାର ପାଇବାରୁ ସରକାରୀ ବ୍ୟବସ୍ଥାରୁ ବଞ୍ଚିତ ହେବେ। ଇଏ ହେଲା ସରକାରଙ୍କର ସାର ବଣ୍ଟନ ନୀତି। ମୁଁ ଏଠି କହି ରଖିବାକୁ ଚାହେଁ, କୃଷି ବିଭାଗର ଯେଉଁ ଆଭିମୁଖ୍ୟ, ସମବାୟ ବିଭାଗର ସାର ବଣ୍ଟନର ଯେଉଁ ଆଭିମୁଖ୍ୟ, ପରବର୍ତ୍ତୀ ସମୟରେ ଯୋଗାଣ ବିଭାଗ ଆସିବ ଉତ୍ପାଦନ ପରେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ସାରା ରାଜ୍ୟରେ ଯେଉଁ ତିରୋଟ ଅବସ୍ଥା, ସାରର ଯେଉଁ ମହାସଙ୍କଟ, ଉତ୍ପାଦନ ହେଉଛି ଓଡ଼ିଶାର ପାରାଦୀପରେ, ଆମେ ସବୁ ପ୍ରକାର ଏଫ୍ଲୁଏଣ୍ଟ ନେବା, ସାରା ଇମ୍ପୋର୍ଟ ହେବ ବିଦେଶକୁ ଏବଂ ସାର ଯିବ ଭାରତବର୍ଷର ପ୍ରାୟ 16ଟା ରାଜ୍ୟକୁ, କିନ୍ତୁ ଓଡ଼ିଶାର ଚାଷୀ କୂଳ ପାଖରେ ପର୍ଯ୍ୟାପ୍ତ ସାର ପହଞ୍ଚି ପାରିବ ନାହିଁ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କି ଦାବି, ତୁରନ୍ତ ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥ ପାଇଁ ତୁରନ୍ତ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ପାରାଦୀପର ଯେଉଁ ଦୁଇଟି ପ୍ଲାଣ୍ଟ ଅଛି, ତାଙ୍କର ଉତ୍ପାଦନ କେତେ ହେଉଛି, ଓଡ଼ିଶାର ଚାଷୀ କୂଳର ଯେଉଁ ତମେ କରିଛ ଆସେସମେଣ୍ଟ 11 ଲକ୍ଷ ମେଟ୍ରିକ୍ ଟନ୍, 2 ଦିନ ତଳେ ଯେଉଁ କଥା କହିଲେ ସମବାୟ ମନ୍ତ୍ରୀ, 1,81,000 ମେଟ୍ରିକ୍ ଟନ୍ ବର୍ତ୍ତମାନ ଆମେ ଚାଷୀଙ୍କୁ ଯୋଗାଇ ଦେଇଛୁ। ସେଇଟା ହେଲା ମାନ୍ୟବର ସମବାୟ ମନ୍ତ୍ରୀଙ୍କ ପର୍ଯ୍ୟାପ୍ତ ସାର। ତେଣୁ ଆପଣମାନେ ଦେଖୁଥିବେ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେଉଁ ସରକାର ଆଶ୍ୱସ୍ତ କରୁଥିଲେ ଆମେ ଓଡ଼ିଶାର ଚାଷୀ କୂଳକୁ ଏମ୍ଏସ୍ପି ଦେବୁ, ଇନପୁଟ ସବସିଡି ଦେଇ 3100 ଟଙ୍କାର ଧାନ କିଣିବୁ, ଉତ୍ପାଦନ କେତେ ବଢ଼ିଗଲାଣି ଏଠି ଡକ୍ଟର ଅରୁଣ ସାହୁ ଆପଣମାନଙ୍କ ପାଖରେ ତାର ବିସ୍ତୃତ ତଥ୍ୟ ରଖୁଥିଲେ। ମୁଁ ତାକୁ ଦୋହରାଇବାକୁ ଚାହେଁ ନା। ମୁଁ କେବଳ ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଦାବି କରିବି, ତୁରନ୍ତ ପାରାଦୀପର ଯେଉଁ ଉଭୟ ପ୍ଲାଣ୍ଟ ଯିଏ ସାରା ଭାରତବର୍ଷକୁ ଯୋଗାଉଛନ୍ତି, କେତେ ଉତ୍ପାଦନ ହେଉଛି, ଓଡ଼ିଶାର ଚାଷୀ କୂଳର କ'ଣ ଆବଶ୍ୟକତା ରହିଛି, ପର୍ଯ୍ୟାପ୍ତ ସାର ଯୋଗାଇ ଦିଆଯାଉ ଓଡ଼ିଶାର ଚାଷୀକୁ, ତାପରେ ବାହାରକୁ କୁଆଡ଼େ ଯିବ। ନଚେତ୍ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥ ପାଇଁ। ଏବଂ ଏ ସାରର ଯେଉଁ ତିରୋଟ ସଙ୍କଟ ବର୍ତ୍ତମାନ ସାରା ରାଜ୍ୟରେ ସୃଷ୍ଟି ହେଇଛି, ହାହାକାର ବର୍ତ୍ତମାନ ସାରା ରାଜ୍ୟରେ। ପଞ୍ଜୀକୃତ ଚାଷୀମାନଙ୍କୁ ତମେ ଯେଉଁ ଝୁଲା ଝୁଲେଇ ଦେବା ପାଇଁ ବ୍ୟବସ୍ଥା କରିଛ, ତା ଅର୍ଥ ସରକାର ବ୍ୟବସ୍ଥିତ ଭାବରେ ଚାହୁଁଛନ୍ତି ଯେ ଉତ୍ପାଦନ ନ ହଉ। ଆରମ୍ଭରୁ ଡବଲ ଇଞ୍ଜିନ୍ ସରକାର ଦୁଇଟି ଖରିଫ ଏବଂ ରବି ଦେଖିଲେଣି, ଟୋକନ ଅବ୍ୟବସ୍ଥା, ମଣ୍ଡି ଅବ୍ୟବସ୍ଥା, ଧାନ ବିକ୍ରୟ କରିବାରେ ଅବ୍ୟବସ୍ଥା ଏବଂ ମିଲରମାନଙ୍କର ଅବ୍ୟବସ୍ଥା। ତାପରେ ଆସିଲା ବର୍ତ୍ତମାନ ସାରର ଅବ୍ୟବସ୍ଥା। ସାରର ଏଇ ଯେଉଁ ଭୟଙ୍କର ଅବ୍ୟବସ୍ଥା ଆଡ଼କୁ ରାଜ୍ୟ ଆଗଉଛି, କାରଣ ବର୍ତ୍ତମାନ ଏଇ 15 ଦିନରେ ତଳି ରୁଆ ବ୍ୟବସାୟ ହେବ, ଏଇ 15 ଦିନରେ ବର୍ତ୍ତମାନ ସାରର ଆବଶ୍ୟକତା ରହିଛି। ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ଡାକି ଓଡ଼ିଶାର ଚାଷୀ କୂଳର ଏ ସମସ୍ୟାର ସମାଧାନ କରନ୍ତୁ ଏବଂ ଯଦି ଆବଶ୍ୟକ ପଡ଼ୁଛି କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ। ଏବଂ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖାଯାଇଥିଲା 8 ବର୍ଷ ତଳୁ, ଆମେ ତାଳଚେରରେ ଫର୍ଟିଲାଇଜର କାରଖାନା ଆରମ୍ଭ କରିବୁ, ବହୁବାର ଶୁଭ ଦିଆଯାଇଛି। ଓଡ଼ିଶାକୁ ଆତ୍ମନିର୍ଭର କରିବା ପାଇଁ ସେ ପ୍ଲାଣ୍ଟ ଜଲ୍ଦି ଆରମ୍ଭ ହେଉ, ଏ ଦାବି ସହିତ ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି, ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥ ପାଇଁ ଏ କଥାକୁ ପ୍ରଚାରିତ କରିବେ, ପ୍ରସାରିତ କରିବେ ଏବଂ ବିଜୁ ଜନତା ଦଳ ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥ ପାଇଁ ଦୃଢ଼ ଭାବରେ ରାଜରାସ୍ତାରେ ଛିଡ଼ା ହେବ, ଏ ପ୍ରତିଶ୍ରୁତି ଆମେ ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁ।